ବେଆଇନ ଭାବେ ଓଡ଼ିଆ ଫିଲ୍ମ ଲଭ୍ ଷ୍ଟେସନର ପାଇରେଟେଡ୍ ସିଡି ବିକ୍ରି ଓ ଲୋକାଲ କେବୁଲରେ ପ୍ରସାରଣ। ଜଗତସିଂହପୁରରେ ଲଭ୍ ଷ୍ଟେସନର ବେଆଇନ ପ୍ରସାରଣ ନେଇ ଥାନାରେ ଅଭିଯୋଗ ହୋଇଥିଲେ ବି ପୋଲିସ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପୂର୍ବରୁ ଫିଲ୍ମର ପାଇରେଟେଡ୍ ସିଡି ବିକ୍ରି ଘଟଣାରେ କମିଶନରେଟ୍ ପୋଲିସ ଜଣଙ୍କୁ ଗିରଫ କରିଥିଲା। ତେବେ ଜଗତସିଂହପୁର ପୋଲିସର କାର୍ଯ୍ୟାନୁଷ୍ଠାନରେ ଶିଥିଳତାକୁ ନେଇ ପ୍ରଶ୍ନ ଉଠିଛି।
I love you.
Tarang cine production ପ୍ରଯୋଜିତ ଓଡ଼ିଆ ଫିଲ୍ମ ଲଭ୍ ଷ୍ଟେସନ ଗତ ରଜ ଅବସରରେ ମୁକ୍ତିଲାଭ କରିଥିବା ବାବୁସାନ ଏଲିନା ଷ୍ଟାରର ଏହି ଫିଲ୍ମର ବ୍ୟାବସାୟିକ ସଫଳତାରେ ଏବେ ପ୍ରତିବନ୍ଧକ ସାଜିଛି ଏହାର ପାଇରେସି। ଫିଲ୍ମଟି ହଲ୍ରେ ଚାଲିଥିବା ବେଳେ ପ୍ରଯୋଜନା ସଂସ୍ଥାର ବିନା ଅନୁମତିରେ ଜଗତସିଂହପୁରର ସାହୁ କେବୁଲ ନାମକ ଏକ ସଂସ୍ଥା ଫିଲ୍ମର ପ୍ରସାରଣ କରିଛି।
ସେଦିନ ତ ଆଡ଼ଭର୍ଟାଇଜମେଣ୍ଟ କରୁଥିଲା ଲଭ୍ ଷ୍ଟେସନ ଦେବ ବୋଲି, ସେଇଠୁ ଆମେ ସାହୁ କେବୁଲ ଲଗେଇଲା ବେଳକୁ ଲଭ୍ ଷ୍ଟେସନ ଦେଖିଲୁ ଆଉ ହଲ୍ରେ ଯାଇନଥିଲି।
ମୁଁ ଦେଖିଲା ସାହୁ କେବୁଲ ଦେଖିଲା ବେଳକୁ ଲଭ୍ ଷ୍ଟେସନ ଫିଲ୍ମ ଦେଉଥିଲା। ମଙ୍ଗଳବାର 19 ତାରିଖ ମଙ୍ଗଳବାର ଦେଉଥିଲା। 12:30 ସୁଦ୍ଧା ମୁଁ ଦେଖିଥିଲି ଫିଲ୍ମଟା। ଫିଲ୍ମଟା ବି ଭଲ ଫିଲ୍ମ ହେଇଥିଲା।
ସାହୁ କେବୁଲରେ ଗତ 19 ତାରିଖ ଦିନ 10ଟାରୁ 1 ପର୍ଯ୍ୟନ୍ତ ଫିଲ୍ମର ପ୍ରସାରଣ ହୋଇଥିଲା। ଏନେଇ କପିରାଇଟ୍ସ ଉଲ୍ଲଂଘନର ଅଭିଯୋଗ ଆଣି ଗତ 20 ତାରିଖରେ ପ୍ରଯୋଜନା ସଂସ୍ଥା ପକ୍ଷରୁ ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ସମ୍ପୃକ୍ତ କେବୁଲ ଅପରେଟରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି।
ନିକଟରେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ସାହୁ କେବୁଲରେ ପୁରା ଫୁଲ୍ ଫିଲ୍ମ ଲୋକ ଦେଖିବାକୁ ପାଇଲେ। ସେ ସମ୍ବନ୍ଧରେ ତଥ୍ୟ ପ୍ରମାଣ ଆମ ପାଖରେ ଅଛି, ଆମେ ସ୍ଥାନୀୟ ପୋଲିସକୁ ଜଣାଇ ଦେଇଛୁ। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ।
ସେହି ଅଭିଯୋଗ କ୍ରମେ ଆମର ଜଗତସିଂହପୁର ଥାନା କେସ୍ ନମ୍ବର 233/16 ଆମେ ରୁଜୁ କରିଛୁ ଏବଂ ସେଥିରେ ତଦନ୍ତ ଚାଲିଛି। ଏବଂ ଆମେ ଯେଉଁ କପିରାଇଟ୍ ଯେଉଁ ଆଇନ ଉଲ୍ଲଂଘନ ଅଭିଯୋଗରେ ଆମେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛୁ।
ଅପରପକ୍ଷରେ ଲଭ୍ ଷ୍ଟେସନର ପାଇରେଟେଡ୍ ସିଡି ବିକ୍ରି ଅଭିଯୋଗରେ ଗତ 18 ତାରିଖରେ କମିଶନରେଟ୍ ପୋଲିସ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଅଛି। ସେହିପରି ଯାଜପୁର ଜିଲ୍ଲା ପାଣିକୋଇଲି ଅଞ୍ଚଳରେ ଲଭ୍ ଷ୍ଟେସନର ପାଇରେଟେଡ୍ ସିଡି ମିଳୁଥିବା ଅଭିଯୋଗ ପରେ ସ୍ଥାନୀୟ ପୋଲିସ ପକ୍ଷରୁ ବିଭିନ୍ନ କ୍ୟାସେଟ୍ ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜଗତସିଂହପୁର ପୋଲିସ କାହିଁକି ବିଳମ୍ବ କରୁଛି ତାହା ସନ୍ଦେହ ସୃଷ୍ଟି କରିଛି। ସ୍ଥାନୀୟ କେବୁଲ ଅପରେଟର ସାହୁ କେବୁଲ ସହ ପୋଲିସର କିଛି ସମ୍ପର୍କ ନାହିଁ ତ? ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ସହ ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।